ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଶୁଭ ସକାଳ ଜଣେଇ ଆପଣ ଆଜିର ଏହି ବିଷୟବସ୍ତୁ ଆରମ୍ଭ କରିବା, ଯାହାର କି ନାଁ ରହିଛି ଅଟୋବାଲା। ଆଜିର ରୋଡ ସେଫ୍ଟିର ଇଏ ତୃତୀୟତମ ଅଧ୍ୟାୟ ହେଉଛି ଅଟୋବାଲା। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ ଯେ ଅଟୋବାଲା ଉପରେ ମୁଁ କାହିଁକି ଏ ଭିଡ଼ିଓଟି ବନାଉଛି। କାହିଁକିନା ନିତାନ୍ତ ଆବଶ୍ୟକ ପଡ଼ିଗଲାଣି ଏଇ ଗୋଟେ ଭିଡ଼ିଓ ବନେଇବା ପାଇଁ। ତେଣୁକରି ତାଙ୍କର ଯେଉଁ ସବୁ ଦୈନନ୍ଦିନ କାର୍ଯ୍ୟକଳାପ ଯେଉଁ ସବୁ ଭୁଲ ରହୁଛି, ସେ ଭୁଲକୁ ଲୋକଲୋଚନକୁ ଆସିବା ନିହାତି ଦରକାର। ତେଣୁକରି ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୋର ସେ ଅଟୋ ଭାଇମାନଙ୍କୁ ବିନମ୍ର ଅନୁରୋଧ, ତେଣୁକରି ଏ ଭିଡ଼ିଓ ଦେଖି ସାରିକି ଆପଣ କୌଣସି ପ୍ରକାର ନିଜ ଆଡ଼କୁ ମନ୍ଦ ଉଦ୍ଦେଶ୍ୟ ଟାଣି ଆଣିବେ ନାହିଁ, କାହିଁକିନା ଏ ଭିଡ଼ିଓଟି କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ। ତେଣୁକରି ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଟୋବାଲା ତାର କାର୍ଯ୍ୟକଳାପ କ'ଣ ଦୈନନ୍ଦିନର ନା, ସେ ଭୋର 4ଟାରୁ ଉଠେ ଏବଂ ସେ ତା ନିତ୍ୟକର୍ମ ସାରି 5ଟା ବେଳକୁ ବାହାରି ଯାଏ ଅଟୋ ନେଇକି ତାର ବେପାର ବ୍ୟବସାୟ କରିବା ପାଇଁ, ଏବଂ ସେଇ ପଇସାରେ ସେ ସେଇ ବେପାର ପଇସାରେ ସେ ତା ଘର ସଂସାର ଚଲାଏ। ଏ ତ ଗଲା ତା ଦୈନନ୍ଦିନ ଜୀବନଚର୍ଯ୍ୟା। ଆମେ ତ ଅଧିକ କିଛି ଜାଣିନେ, କିନ୍ତୁ ସେଇ ଜୀବନଚର୍ଯ୍ୟା ଭିତରେ ବି ତାର କିଛିଟା ଭୁଲ ରହିଯାଉଛି। କ'ଣ ସେ ଭୁଲ ନା, ପ୍ରଥମତଃ ସେ ଅଟୋବାଲା ଜଣକ, ପ୍ରାୟ ଅଟୋବାଲା ଅଛନ୍ତି 140% ଲୋକ, ସେମାନେ ଟ୍ରାଫିକ୍ ସିଗ୍ନାଲକୁ ମାନନ୍ତି ନାହିଁ। ଅଛି କାଁ ଭାଁ ଜାଗା ଅଛି, ଯେକୌଣସି ଜାଗାରେ କି ରେଡ୍ ସିଗ୍ନାଲ ଦେଖେଇଲେ ବି ସେମାନେ ସେ ଜାଗାରେ ଅଟକି ନାହାନ୍ତି, ଯାହାଫଳରେ ସେମାନେ ଜୋର ଜବରଦସ୍ତ ପଶିଯାଆନ୍ତି ଏବଂ ତା ଦ୍ୱାରା କି କିଛି ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ହୁଏତ ତାଙ୍କର ହେଇପାରେ, ନହେତ ତାଙ୍କର ଯାହାକୁ ଯେଉଁମାନେ ବି ସେ ରୋଡ଼ କ୍ରସ୍ କରୁଥିବେ ସେଇମାନଙ୍କର କିଛି ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ। ତେଣୁକରି ଅଟୋ ଭାଇମାନଙ୍କୁ ଅନୁରୋଧ, ସେମାନେ ସର୍ବଦା ଟ୍ରାଫିକ୍ ନିୟମକୁ ପାଳନ କରନ୍ତୁ, ଟ୍ରାଫିକ୍ ସିଗ୍ନାଲ କେବେ ତୋଡ଼ନ୍ତୁ ନାହିଁ। ଯେତେବେଳେ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଦେଖାଉଛି ତ ଆପଣ ଯାଇପାରିବେ, ଯେତେବେଳେ ଅରେଞ୍ଜ ସିଗ୍ନାଲ ଦେଖାଉଛି ସେତେବେଳେ ଆପଣ ସ୍ଲୋ ବ୍ରେକ୍ କରିବେ, ଏବଂ ଯେତେବେଳେ ରେଡ୍ ସିଗ୍ନାଲ ଦେଖାଉଛି ସେଠି ଚୁପ୍ କିନା ରହିଯିବେ, ଯାହାଫଳରେ ଆମେ ଏକ ନିଶ୍ଚିନ୍ତ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇପାରିବା। ଏଇଟା ହେଉଛି ଅଟୋ ଭାଇମାନଙ୍କୁ ମୋର ପ୍ରଥମ ଅନୁରୋଧ, ହାତ ଯୋଡ଼ିକି ବିନୀତ ଅନୁରୋଧ କରୁଛି ଅଟୋ ଭାଇମାନଙ୍କୁ। ଏବଂ ସେକେଣ୍ଡ ଭୁଲ ହେଉଛି କ'ଣ ନା, ସେମାନେ ଯେତେବେଳେ ଅଟୋ ନେଇକି ଯାଉଥାନ୍ତି ତ ଦେଖିବେ ଆଗରେ କେହି ଜଣେ ପ୍ୟାସେଞ୍ଜର ଅଛନ୍ତି ଏବଂ ତାଙ୍କୁ ଉଠେଇବାର ଅଛି, ତ ସେ କ'ଣ କରନ୍ତି ନା, ତାଙ୍କ ଆଗରେ ସେଇ ସମୟରେ ଯଦି କୌଣସି ଲୋକ ଯାଉଥାନ୍ତି, ସେ ପଦାଚାରୀ ହଉ କି ବାଇକରେ ଯିଏ ବସିକି ଯାଉଛନ୍ତି ହଉ କିମ୍ବା କିଏ ସାଇକେଲ ନେଇକି ଯାଉଛି ହଉ, ଠିକ୍ ଅଛି, ତାଙ୍କ ଆଗରେ ଦେଇକି କିଏ ଯାଉଛନ୍ତି, ସେ କ'ଣ କରନ୍ତି ନା ତାଙ୍କ ଆଗ ଦେଇକି ନେଇକି ଅଟୋଟିକୁ ରଖିଦିଅନ୍ତି। କ'ଣ ନା ସେ ପ୍ୟାସେଞ୍ଜରକୁ ଉଠେଇବେ। କିନ୍ତୁ ସେ କେବେ ଲକ୍ଷ୍ୟ କରନ୍ତି ନାହିଁ ଯେ ସେଇ ଲୋକ ଜଣଙ୍କର ସେଇ ସମୟରେ କିଭଳି ପରିସ୍ଥିତି ସୃଷ୍ଟି ହେବ, କାହିଁକିନା ସେ ଲୋକ ଜଣଙ୍କ ନିର୍ଦ୍ଦିଷ୍ଟ ଲକ୍ଷ୍ୟପଥ ନେଇ ସେ ତା ଆଗକୁ ବଢ଼ି ଚାଲିଥାଏ। ଆଉ ସେଇ ସମୟରେ ସିଏ କ'ଣ କରନ୍ତି ନା ଅଟୋଟାକୁ ନେଇ ତା ଆଗରେ ରଖିଦିଅନ୍ତି, ଆଉ ସେଇ ସମୟରେ ସେ ଲୋକ ଜଣକ ନିଶ୍ଚିନ୍ତ ହଡ଼ବଡ଼ ହେଇଯିବ, ଏବଂ ହଡ଼ବଡ଼ି ଯାଇକି ସେ ତ ଡାହାଣକୁ କାଟି ପାରିବନି, ଯଦି କାଟିବ ବାଁକୁ କାଟିବ, ନଚେତ୍ ନେଇକି ଅଟୋରେ ଢୁକେଇ ଦେବ, ଅଥବା ବାଁ ପଟେ ତା ପାଇଁ ଫୁଟପାଥର ଡିଭାଇଡର ଥାଇପାରେ କିମ୍ବା ନାଳ ଥାଇପାରେ କିମ୍ବା ବଣ ଥାଇପାରେ, କିଛି ବି ଥାଇପାରେ। ତେଣୁକରି ସେପଟେ ମରଣ ତାକୁ ଅନେଇକି ବଇଛି। ଯଦି ସିଧା ନେଇକି ବାଡ଼ଉଛି ଅଟୋ ସହିତ, ତାହେଲେ ଅଟୋ ଧରି ବି ବାଡ଼େଇଲା ମାନେ ସେ ଛିଟିକି ପଡ଼ିବାର ନିଶ୍ଚିନ୍ତ ବହୁତ ସମ୍ଭାବନା ଅଛି, ଏବଂ ଯାହାଫଳରେ କି ସେ ଛିଟିକି ପଡ଼ିଗଲା ପରେ ତାର ନିଶ୍ଚିନ୍ତ କିଛି ଛୋଟ ବଡ଼ ଇଞ୍ଜୁରି ହେଇଥାଏ। ଏବଂ ଏଥି ନିମନ୍ତେ ଅଟୋ ଭାଇମାନଙ୍କୁ ମୋର ଦ୍ୱିତୀୟ ଅନୁରୋଧ, ଦୟାକରି ଏପରି କରନ୍ତୁ ନାହିଁ। ଆପଣଙ୍କ ପ୍ୟାସେଞ୍ଜର ଉଠେଇବାର ଅଛି ତ ପ୍ୟାସେଞ୍ଜର ଉଠାନ୍ତୁ, କିନ୍ତୁ ପ୍ୟାସେଞ୍ଜର ଉଠେଇବା ବାହାନାରେ ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ତେଣୁକରି ପ୍ୟାସେଞ୍ଜର ଉଠେଇବାର ଅଛି ତ ଆପଣ ସ୍ଲୋ ବ୍ରେକ୍ କରନ୍ତୁ ଏବଂ ଜଣଙ୍କ ପଛ ଆଡ଼େ, ଜଣେ ତମ ଆଗରେ କିଏ ଯାଉଛି ତାକୁ କ୍ରସ୍ କରିକି କେବେ ବି ଯାଆନ୍ତୁ ନାହିଁ ତା ଆଗକୁ, ବରଂ ଟିକେ ସ୍ଲୋ ବ୍ରେକ୍ କରିକି ରହିଯାଆନ୍ତୁ, ଯାହାଫଳରେ ଆପଣ ଅତି ସୁବିଧାରେ ପ୍ୟାସେଞ୍ଜର ଉଠେଇ ପାରିବେ ଏବଂ ତାକୁ ନେଇକି ଆପଣ ତା ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ପାରିବେ। ଏଇଟା ହେଉଛି ଆପଣମାନଙ୍କୁ ମୋର ଦ୍ୱିତୀୟ ଅନୁରୋଧ। ଏବଂ ତୃତୀୟ ଭୁଲ ହେଉଛି, ପ୍ରାୟ ଅଟୋ ଭାଇମାନେ ଅଛନ୍ତି ଆଜି ପର୍ଯ୍ୟନ୍ତ ତାଙ୍କ ଗାଡ଼ିରେ ଇନ୍ସୁରାନ୍ସ କରିନାହାନ୍ତି, ପଲ୍ୟୁସନ୍ କରିନାହାନ୍ତି, ଫିଟନେସ୍ କରିନାହାନ୍ତି। କିନ୍ତୁ ଏସବୁ ନ କରିକି ବି DL, RC ଏସବୁ ନଥାଇକି ବି ସେମାନେ ଅଟୋ ଚଲାନ୍ତି ନିର୍ବିଘ୍ନରେ। ତାଙ୍କୁ କେହି କେବେ ବାରଣ କରିନାହାନ୍ତି କି କୌଣସି ପୁଲିସ ବାଲା ମଧ୍ୟ ତାଙ୍କୁ ଅଟକେଇ ନାହାନ୍ତି। ତେଣୁକରି ସେମାନଙ୍କୁ ମୋର ଏଇ ତୃତୀୟ ଅନୁରୋଧ, ସେମାନେ ଗାଡ଼ିର କାଗଜାତି ପତ୍ର ଇତ୍ୟାଦି ସଂଗ୍ରହ କରିକି ରଖନ୍ତୁ, ଯାହାଫଳରେ ଯଦି କୌଣସି ବାଟରେ ତାଙ୍କୁ କୌଣସି ଛୋଟ ବଡ଼ ଦୁର୍ଘଟଣା ଘଟିଥାଏ, ସେମାନେ ପ୍ୟାସେଞ୍ଜର ମାନଙ୍କର ଠିକ ଭାବେ ରକ୍ଷଣାବେକ୍ଷଣ କରିପାରିବେ। କାହିଁକିନା ସେମାନେ ପ୍ୟାସେଞ୍ଜର ନେଇକି ଯାଉନାହାନ୍ତି, ସେମାନେ ଅଟୋରେ ତିନି ଚାରିଟି ଜୀବନକୁ ସାଙ୍ଗରେ ନେଇକି ଯାଆନ୍ତି। ଯଦି ସେ ତିନି ଚାରିଟି ଜୀବନ ଅକାଳରେ ଝଡ଼ିଯାଏ, ତା ପାଇଁ ଦାୟୀ ରହିବ କି? ସେଇ ଅଟୋ ଭାଇ। ତେଣୁକରି ସେ ଅଟୋ ଭାଇମାନଙ୍କୁ ମୋର ଏଇ ବିନମ୍ର ଅନୁରୋଧ, ସେମାନେ ନିଜ ନିଜ ଅଟୋର ସମସ୍ତ କାଗଜପତ୍ର ଭଲ ଭାବରେ ସଂଗ୍ରହ କରିକି ନିଜ ପାଖରେ ରଖନ୍ତୁ। ଏବଂ ତା ସହିତ ମୋର ପୁଲିସ ଭାଇମାନଙ୍କୁ ମଧ୍ୟ ଏକ ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ଯେଉଁ ଦୁଇ ଚକିଆଙ୍କ ପଛରେ ବେଶୀ ପଡ଼ୁଛନ୍ତି, କେଉଁଠି ଦୁଇ ଚକିଆ ହେଲମେଟ୍ ପିନ୍ଧିନାହାନ୍ତି, କିଏ ଡବଲ ହେଲମେଟ୍ ପିନ୍ଧିନି, କିଏ ରଙ୍ଗରେ ଯାଉଛି, ଏସବୁ ପ୍ରତି ଆପଣଙ୍କର ବେଶୀ ନଜର। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ଆପଣ ବେଙ୍ଗ ଓଜନ କରୁଛନ୍ତି। ବେଙ୍ଗ ଓଜନ କଲେ କାହାକୁ ଧରିହେବ, କାହାକୁ ଛାଡ଼ି ହେବ, ସେଇଟା ଆପଣ ନିଜେ ବି ଜାଣିନଥାଏ। ତେଣୁକରି ବେଙ୍ଗ ଓଜନ କରିବା ଛାଡ଼ନ୍ତୁ ଏ ପୁଲିସ ଭାଇ। ଦୟାକରି ବାଇକ୍ ମାନଙ୍କ ଉପରେ ନଜର ନ ରଖି ସେଇ ଅଟୋ ଭାଇଙ୍କ ଉପରେ ନଜର ରଖନ୍ତୁ। ସେଇ ଅଟୋ ଭାଇମାନଙ୍କ ଉପରେ ନଜର ରଖି ତାଙ୍କଠାରୁ ସେମାନେ ଠିକ ଟ୍ରାଫିକ ସିଗ୍ନାଲକୁ ମାନୁଛନ୍ତି କି ନାହିଁ, ଏବଂ ତା ସହିତ ସେମାନେ ପ୍ୟାସେଞ୍ଜର କେଉଁ ଢଙ୍ଗରେ ଉଠାଉଛନ୍ତି, ଏବଂ ତା ସହିତ ସେମାନଙ୍କର ପାଖରେ ଉଚିତ କାଗଜାତି ପତ୍ର ଏସବୁ ଜିନିଷ ଅଛି ନା ନାହିଁ, ଏସବୁ ଉପରେ ତାଙ୍କ ଉପରେ ନଜର ରଖନ୍ତୁ। ତେଣୁକରି ଏସବୁ ଯଦି ଆପଣ ସେଇ ଉପରେ ନଜର ରଖିପାରିବେ, ତାହେଲେ ଏକ ସୁସ୍ଥ ସମାଜ ଗଠନ କରିବାରେ କେହି ଅଟକେଇ ପାରିବେ ନାହିଁ। ତେଣୁକରି ପୁଲିସ ଭାଇମାନଙ୍କୁ ଏଇଟା ହେଉଛି ମୋର ଏକ ବିନମ୍ର ଅନୁରୋଧ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି ଯେ ପୁଲିସ ଭାଇମାନେ ସଦା ସର୍ବଦା ବାଇକ୍ ବାଲାଙ୍କ ଉପରେ ନଜର ରଖନ୍ତି, କାହିଁକି ନା ବାଇକ୍ ବାଲା ତାଙ୍କ ପାଇଁ କିଛି କରିପାରିବ ନାହିଁ। ଯଦି ସେ କେଉଁଠି ରଙ୍ଗରେ ଆସୁଛି, କେଉଁଠି ଟ୍ରାଫିକ୍ ସିଗ୍ନାଲ ତୋଡ଼ୁଛି, ତାହେଲେ ତାଠୁ ତୁରନ୍ତ ଚାଲାଣ କାଟି ଦେଉଛନ୍ତି, ତୁରନ୍ତ ମୋବାଇଲ ଫୋନରେ ଫଟୋ ଉଠାଇ ଦେଉଛନ୍ତି ଗାଡ଼ି ନମ୍ବର। କିନ୍ତୁ ଅଟୋ ଭାଇମାନଙ୍କୁ କାହିଁକି କିଛି କରୁନାହାନ୍ତି? କାହିଁକିନା ଅଟୋ ଭାଇଙ୍କର ୟୁନିଟି ଅଛି, ତାଙ୍କର ଗୋଟେ କମିଟି ଅଛି। ଯଦି କିଛି କରିବେ ତାହେଲେ ସେମାନେ କ'ଣ କରନ୍ତି ନା ଚକ ଅଖ ଜାମ୍ କରିବା ପାଇଁ ଧମକ ଦିଅନ୍ତି। ଏଇଟା କ'ଣ ଠିକ୍ ଅଟୋ ଭାଇମାନେ? ଏଇଟା ଠିକ୍ ନୁହଁ ଅଟୋ ଭାଇମାନେ, କାହିଁକି ନା ଭୁଲ ହେଉଛି ଆପଣଙ୍କର ବେଶୀ। ଦେଖିବାକୁ ଗଲେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ସବୁଠୁ ଅଧିକା ଭୁଲ କିଏ କରନ୍ତି ତ କେବଳ ଅଟୋ ଚାଳକ, କେବଳ ଅଟୋ ଭାଇମାନେ ହିଁ ସବୁଠୁ ବେଶୀ ଭୁଲ କରନ୍ତି। କିନ୍ତୁ ସେଇ ଅଟୋ ଭାଇମାନେ ନିଜର ଭୁଲକୁ ନ ଦେଖି ସଦା ସର୍ବଦା ଧମକ ଦିଅନ୍ତି ଯେ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ। କିନ୍ତୁ କ'ଣ ମିଳିବ ଭାଇ ସେ ଧମକରୁ? ଦୟାକରି ମୋର ଏ ଭିଡ଼ିଓକୁ ଟିକେ ଭଲ ଭାବରେ ବୁଝନ୍ତୁ, ଚେଷ୍ଟା କରନ୍ତୁ ବୁଝିବା ପାଇଁ ଏବଂ ନିଜ ଭୁଲକୁ ନିଜେ ସୁଧାରି ନିଅନ୍ତୁ। ଏମିତି କରିବା ଦ୍ୱାରା ଖାଲି ଆପଣ ତ ସୁରକ୍ଷିତ ରହିବେନି, ଆପଣଙ୍କ ପରିବାର ସୁରକ୍ଷିତ ରହିବ, ଆପଣଙ୍କ ଗାଁ ସୁରକ୍ଷିତ ରହିବ, ଏ ସହର ସୁରକ୍ଷିତ ରହିବ। ତା ଫଳରେ ଏକ ନୂତନ ସ୍ମାର୍ଟ ସିଟି ଗଠନ କରିବାରେ ଆପଣ ହିଁ ମୁଖ୍ୟ ସହାୟକ ହେବେ। ତେଣୁକରି ମୋର ଆପଣଙ୍କୁ ମାନେ ଖାସ କରି ଅଟୋ ଭାଇମାନଙ୍କୁ ଏବଂ ପୁଲିସ ଭାଇମାନଙ୍କୁ ଏଇ ଯୋଡ଼ ହସ୍ତ ଭରା ଅନୁରୋଧ କରୁଛି, ଦୟାକରି ଏସବୁରେ ଟିକେ ସୁଧାର ଆଣନ୍ତୁ। ଏବଂ ଏସବୁ ସୁଧାର ଆଣିପାରିଲେ ହିଁ ଆମର ଯେଉଁ ମହାତ୍ମା ଗାନ୍ଧୀ ରାମ ରାଜ୍ୟର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନଟି ନିଶ୍ଚିତ ପୂରଣ ହେବ। ଦୟାକରି ମୋର ଏଇ ଭିଡ଼ିଓର ମର୍ମଟିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବାସ୍, ଆଜି ତ ସମୟ ହେଇଗଲାଣି, ତେଣୁକରି ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଏ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବେ ଏବଂ ଦରକାର ପଡ଼ିଲେ ସେ ସବସ୍କ୍ରାଇବ୍ ଏବଂ ଘଣ୍ଟି ବଟନଟିକୁ ଦବାଇବାକୁ ଭୁଲିବେନି, ଯାହାଫଳରେ ଏମିତିକା କିଛି ସଚେତନମୂଳକ ବାର୍ତ୍ତା ମୁଁ ଆପଣଙ୍କୁ ଦେଇପାରିବି ଏବଂ ସହଜରେ ଆପଣମାନେ ପାଇପାରିବେ। ତେଣୁକରି ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଶ୍ରୀରାମ।